ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ ଉଦ୍ୟମ ଘଟଣାରେ ବିଜେପି ନେତା ସଞ୍ଜୟ ମହାନ୍ତି ଗିରଫ। ପୋଲିସ ଅଟକ ରଖିଥିବା ବ୍ୟକ୍ତି ସଞ୍ଜୟ ମହାନ୍ତିଙ୍କୁ ଗିରଫ କରିଛି। ଏହି ମାମଲାରେ ଅନ୍ୟ 4 ଜଣଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ର। ତେବେ କେନ୍ଦୁଝର ଟାଉନ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି। ସଞ୍ଜୟ ମହାନ୍ତି ବିଜେପି ଯୁବ ମୋର୍ଚ୍ଚା ନେତା ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଗତକାଲି ରାତିରେ କେନ୍ଦୁଝର କାଶୀପୁର ନିକଟରେ କିଛି ଅସାମାଜିକ ଯୁବକ ଏକ ବୋଲେରୋରେ ଆସି ଗାଡ଼ି ଅଟକାଇଥିଲେ। ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ଉଦ୍ୟମ କରିଥିଲେ। ଏହି ସମୟରେ ଗାଡ଼ିରେ ଥିଲେ ନିରଞ୍ଜନ ପଟ୍ଟନାୟକ। ଆକ୍ରମଣ କରିବାକୁ ଗଲାବେଳେ ଅଟକାଇଥିଲେ ପିଏସ୍ଓ। ଏହି ସମୟରେ ପିଏସ୍ଓଙ୍କୁ ମାଡ଼ ମାରିବା ସହ ହତ୍ୟା ଧମକ ଦେଇଥିଲେ ଦୁର୍ବୃତ୍ତ। ଏନେଇ କେନ୍ଦୁଝର ଟାଉନ ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ସେପଟେ ଦୁର୍ବୃତ୍ତମାନଙ୍କୁ ଗିରଫ କରିବା ଦାବିରେ ଏବଂ ଗାଡ଼ି ଜବତ ନ କରିବା ପ୍ରତିବାଦରେ ଡିସିପି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯିବ।
ଷ୍ଟେଟ୍ କଂଗ୍ରେସ ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ସେ କ'ଣ ଆସୁଥିଲେ କେଉଁଝର, ଅନ୍ the we ସେ କାଶୀପୁର ପାଖରେ ତାଙ୍କୁ ଗୋଟେ ବୋଲେରୋ ଗାଡ଼ିରେ 4 5 ଜଣ, 5 6 ଜଣ ଲୋକ ପ୍ରାୟ ଆସିକରି ଓଭରଟେକ୍ କରି ସେଠୁ ସେ ଅଟକେଇଲେ ଗାଡ଼ିକୁ। ଅଟକେଇକି ସେଠି କ'ଣ ସେ ତାଙ୍କର ଯେଉଁ ଅଛନ୍ତି ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼, ସେମାନେ କ'ଣ କାହିଁକି ଓଭରଟେକ୍ କଲେ, ସେଥିରେ ତାଙ୍କ ଧସ୍ତାଧସ୍ତି ହେଇଛି। ସେ ସଂକ୍ରାନ୍ତରେ ଆମର କେଉଁଝର ଟାଉନ୍ ଥାନାରେ ଗୋଟିଏ କେସ୍ ହେଇଛି, କେସ୍ ନମ୍ବର 29/2021। ଆଉ ସେଇ କେସ୍ ସମ୍ବନ୍ଧ ବର୍ତ୍ତମାନ ତଦନ୍ତ ଚାଲି ରହିଛି। ସେଇ କେସ୍ରେ ଜଣେ ଲୋକ ଏପ୍ରିହେନ୍ସନ୍ ହେଇଛନ୍ତି, ଯାହାର ନାଁ ହେଉଛି ସଞ୍ଜୟ ମହାନ୍ତି ବୋଲିକିରି। ଆଉ ସେ ବର୍ତ୍ତମାନ ଡିଟେନ୍ ହେଇକିରି ଅଛନ୍ତି। ତା ପାଇଁ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ବାକି ଯେଉଁ 4 5 6 ଜଣ ଅଛନ୍ତି, ତାଙ୍କର ବି ଆଇଡେଣ୍ଟିଫିକେସନ୍ ହେଇଯାଇଛି। ସେମାନେ ବହୁତ ଶୀଘ୍ର ରାଉଣ୍ଡ ଅପ୍ ହେବେ। ତା ପାଇଁ ଟାଉନ୍ ଥାନା ଷ୍ଟାଫ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଏସ୍ ପି ସାହେବ ଦେଇଛନ୍ତି। ଆଉ ତାଙ୍କ ନିର୍ଦ୍ଦେଶ ମତେ ବର୍ତ୍ତମାନ କାମ ଚାଲିଛି ଏବଂ ସେ ବହୁତ ଜଲ୍ଦି ଏପ୍ରିହେଣ୍ଡ ହେଇକି ଏ କେସ୍ରେ ସେମାନେ ମଧ୍ୟ ତଦନ୍ତ ଭିତରକୁ ଆସିବେ।
ପୁଲିସ ତ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ହଁ, କାଲି ରାତିରେ ଜଣକୁ ସେମାନେ ଆରେଷ୍ଟ କରିଛନ୍ତି ବୋଲି କହୁଛନ୍ତି। ଏବଂ ମୋର ଯେଉଁ ଗୋଟେ ଧାରଣା, ବଦ୍ଧ ଧାରଣା ଏପର୍ଯ୍ୟନ୍ତ ମଧ୍ୟ ଅଛି ଯେ ଏଇଟା କିଛି ରାଜନୈତିକ ନୁହେଁ ବୋଲି। କିନ୍ତୁ ଦେଖିଲା ବେଳକୁ ସେ ଭଦ୍ର ବ୍ୟକ୍ତି ଯାହାକୁ ଧରିଛନ୍ତି, ସେ ଜଣେ ବିଜେପିର କର୍ମକର୍ତ୍ତା। ତେଣୁ ନୂଆ ସନ୍ଦେହ ମନ ଭିତରେ ଜାଗରିତ ହେଉଛି। ତେଣୁ ପୁଲିସର ଇନଭେଷ୍ଟିଗେସନ୍ ଶେଷ ପର୍ଯ୍ୟନ୍ତ ନ ସରିଲା ସରିକା ମୋ ପକ୍ଷରେ କୌଣସି ଗୋଟେ ମତାମତ ଦେବାଟା ଉଚିତ ନୁହଁ। ମୋର ଗୋଟେ ପୁରା ସନ୍ଦେହ ଥିଲା କାଲି ଯେ ଏ ପିଲାମାନେ କେଉଁଠି ପିକନିକ୍ ଫିକନିକ୍ କରି ମଦ ଫଦ ଜୋରରେ ପିଇ ୱେଷ୍ଟବେଙ୍ଗଲ ଗାଡ଼ି ନମ୍ବର ଦେଖିକି ଏପରି ଗୋଟେ କାର୍ଯ୍ୟ କରିଛନ୍ତି ବୋଲି ମୋର ବ୍ୟକ୍ତିଗତ ସନ୍ଦେହ ଥିଲା। କିନ୍ତୁ ଆଜି ଯେଉଁ ସକାଳୁ ଶୁଣିଲି ସେ ଜଣେ ବିଜେପିର କର୍ମକର୍ତ୍ତା, ତେଣୁ ନୂଆ ସନ୍ଦେହ ମନ ଭିତରେ ଆସୁଛି। ସେ ସନ୍ଦେହଟା କେତେ ଦୂର ଠିକ୍ ବା ଭୁଲ ଜଣାପଡ଼ିବ।
ଗତକାଲି ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଯେଉଁ ତାଙ୍କ ଗାଡ଼ି ଉପରେ ଯେଉଁ ଆକ୍ରମଣ ହେଲା କେନ୍ଦୁଝରରେ, କେନ୍ଦୁଝର ସହର ଭିତରେ ରାତି 8ଟାରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏବଂ ସେ ଘଟଣା ଘଟି ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଥାନାରେ ଏତଲା ଦେଇଛୁ ଏବଂ ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅପେକ୍ଷା କରୁଛୁ, ଯଦି ପୋଲିସ ଠିକ୍ ଭାବରେ ଆକ୍ସନ୍ ନ ନିଏ ତାହେଲେ ନିଶ୍ଚିତ ଭାବରେ କେବଳ କେନ୍ଦୁଝରରେ କାହିଁକି, ସାରା ଓଡ଼ିଶାରେ ବ୍ୟାପକ ଆନ୍ଦୋଳନ କରାଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ରହୁଛନ୍ତି। ଅକ୍ଷୟ, ବର୍ତ୍ତମାନ ସଞ୍ଜୟ ମହାନ୍ତି ଯାହାକୁ କି ପୋଲିସ ଅଟକ ରଖିଥିଲା, ତାକୁ ବର୍ତ୍ତମାନ ଗିରଫ କରାଯାଇଛି ତାଙ୍କୁ ଏବଂ ତ୍ୱରିତ ପଦକ୍ଷେପ ଗୋଟେ ପ୍ରକାର ନିଆଯାଇଛି ପୋଲିସ ପକ୍ଷରୁ। ତ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଚିହ୍ନଟ କରାଯାଇଛି, ଯାହା ଆମ ପାଖରେ ସୂଚନା ରହୁଛି। ତ ସେମାନଙ୍କ ଖବର କଣ? ତାଙ୍କୁ ପୋଲିସ ଟ୍ରାକ୍ କଲାଣି କି? କଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି ଅକ୍ଷୟ?
ହଁ, ବିଭିନ୍ନ ସୋର୍ସକୁ ନେଇକି ବର୍ତ୍ତମାନ ଯୋଉମାନେ ଧରା ପଡିନାହାନ୍ତି କିମ୍ବା ସେ ଗାଡି ଧରା ପଡିନି, ତାକୁ ନେଇକି ବିଭିନ୍ନ ଟ୍ରାକିଂ ସିଷ୍ଟମ ଜରିଆରେ ତାଙ୍କୁ ଲୋକେଟ କରିବା ପାଇଁ ଚେଷ୍ଟା କରୁଛି ପୋଲିସ। କେନ୍ଦୁଝର ଟାଉନ ଥାନା ପକ୍ଷରୁ ବିଭିନ୍ନ ଟିମ୍ ସବୁ କରାଯାଇଛି, ବିଭିନ୍ନ ଅଧିକାରୀମାନଙ୍କୁ ନେଇକି ଟିମ୍ କରାଯାଇଛି, ବିଭିନ୍ନ ସ୍ଥାନରେ ସେମାନେ ଚଢଉ କରୁଛନ୍ତି। ଯୋଉ ତାଙ୍କର ଅଛି ସିଷ୍ଟମ, ଟ୍ରାକିଂ ସିଷ୍ଟମ ଅଛି, ସେ ଟ୍ରାକିଂ ସିଷ୍ଟମକୁ ଆୟୁଧ କରିକି ହିଁ ଚଢଉ କରାଯାଉଛି। ଖୁବ ଶୀଘ୍ର ଧରା ପଡିବ ବୋଲିକି ପୋଲିସ ବିଭାଗ ମଧ୍ୟ ଆଶାବାନ ଥିବାବେଳେ ବର୍ତ୍ତମାନ ତାକୁ ମଧ୍ୟ ଗୁରୁତ୍ୱ ସହିତ ନେଇଛି ଜିଲ୍ଲା କଂଗ୍ରେସ କମିଟି। ଆମେ ଜିଲ୍ଲା କଂଗ୍ରେସ କମିଟିର ସଭାପତିଙ୍କ ସହିତ କଥା ହଉଥିଲୁ, ସେ କହିଲେ ଠିକ ସମୟରେ ଯଦି ନ୍ୟାୟ ନ ମିଳେ ତାହେଲେ ନିଶ୍ଚିତ ରୂପେ ଜିଲ୍ଲା କଣ ସାରା ରାଜ୍ୟ ବି ରାଜରାସ୍ତାକୁ ଓହ୍ଲେଇବ ଆଉ ଏହା ବିରୁଦ୍ଧରେ ଆନ୍ଦୋଳନ କରିବ। ଗୋଟିଏ ଦଳର ଯଦି ରାଜ୍ୟ ସଭାପତିଙ୍କ ଉପରେ ଆକ୍ରମଣ ହୁଏ ତାହେଲେ ସେଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲିକି ନ କହିବା ଠିକ ନୁହଁ। ତା ଛଡା ଯୋଉ ସଞ୍ଜୟ ମହାନ୍ତି ନିଜେ ନିରଞ୍ଜନ ବାବୁ ତାଙ୍କର ଯୋଉ ଖୋଜିକି ବାହାର କରିଛନ୍ତି, ସେ ଜଣେ ବିଜେପିର ସକ୍ରିୟ କର୍ମୀ ଥିଲେ, ଯୋଉ ରହିଥିଲେ ଯୁବ ମୋର୍ଚ୍ଚା ତାର ସମ୍ପାଦକ ବୋଲିକି ସେ ପ୍ରକାଶ କରିଥିଲେ। ଏଭଳି ସ୍ଥଳେ ଆମେ କହିପାରିବା ଯେ ଅନ୍ୟମାନେ ଧରା ପଡିଲା ପରେ ହିଁ ସ୍ପଷ୍ଟ ଚିତ୍ର ଆସିପାରିବ ଯେ କାହିଁକି ତାଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଥିଲା, କିଏ ଥିଲେ ଆକ୍ରମଣକାରୀ। ଅନ୍ୟ 6 ଜଣଙ୍କୁ ଏକାଠି କରିକି ଯେତେବେଳେ ପୋଲିସ ପଚାରିବ ଏହା ପଛରେ କଣ ଉଦ୍ଦେଶ୍ୟ ଥିଲା, ସମସ୍ତେ ଧରା ପଡିବା ପରେ ହିଁ ସ୍ପଷ୍ଟ ଚିତ୍ର ଆସିଯିବ ୟାକୁ କିଏ ଇନଷ୍ଟିଗେଟ କରିଥିଲା ନା ନିଜେ ସୋମୋଟ କୌଣସି କାରଣରୁ କିମ୍ବା ଦୁର୍ଘଟଣା ବଶତଃ ସେମାନେ ଆକ୍ରମଣ କରିବା ପାଇଁ ଚିନ୍ତା କରିଥିଲେ। ଯାହା କାଲି ନିରଞ୍ଜନ ପଟ୍ଟନାୟକ କହୁଥିଲେ WB ଗାଡି ନମ୍ବରକୁ ଦେଖିକି ହୁଏତ ତାଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ ବୋଲିକି ଅଜଣା ଲୋକ ଭାବିକି, କିନ୍ତୁ ସବୁ କିଛି ସ୍ପଷ୍ଟ ହବ ଯେତେବେଳେ ସମସ୍ତଙ୍କୁ ପୋଲିସ ଗିରଫ କରିପାରିବ ଆଉ ସମସ୍ତଙ୍କୁ ଜେରା କରିକି ତଥ୍ୟ ସଂଗ୍ରହ କରିପାରିବ ଯେ କେମିତି ସେମାନେ ଯାଇଥିଲେ, ତାଙ୍କର ମୋଡ୍ସ ଅଫ ଅପରେଣ୍ଟ ଥିଲା କଣ, ସୋର୍ସ କଣ ଥିଲା, ସବୁ ଜିନିଷ ସ୍ପଷ୍ଟ ଚିତ୍ର ହେଇପାରିବ।
ବିଲକୁଲ ଅକ୍ଷୟ, ନିହାତି ଭାବରେ ପୋଲିସ ଯେତେବେଳେ ସମସ୍ତଙ୍କୁ ଗିରଫ କରିବା ଏବଂ ପଚରାଉଚରା କରିବା, ତଦନ୍ତକୁ ଆଗକୁ ବଢାଇବା, ନିହାତି ଭାବରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।